ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାଜ୍ୟରେ ଅନେକ ବ୍ୟକ୍ତି କାମଧାମ ନ କରି ବେକାରରେ ବୁଲୁଥିବା ବେଳେ ସରକାରୀ ମହିଳାମାନଙ୍କୁ ବିଭିନ୍ନ ପ୍ରକାର କାମ ଯୋଗାଇ ଦେଉଥିବା ବେଳେ ଏବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତରେ କିଛି ମହିଳାମାନେ ଏକତ୍ରିତ ହୋଇ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ, ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଦମୟନ୍ତୀ ସାହୁ, ପୁଷ୍ପଲତା ରଣା ଏବଂ ପଦ୍ମିନୀ ସାହୁ, ମମତା ରଣାଙ୍କ ମିଳିତ ସହଯୋଗରେ ଏମ୍ଏସ୍ସି ରମେଶ ସାହୁଙ୍କ ନିର୍ଦ୍ଦେଶରେ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟରେ ସହଯୋଗ କ୍ରମେ ମାଟିରେ ବିଭିନ୍ନ ପ୍ରକାର କଣ୍ଢେଇ, ହାତୀ, ଘୋଡ଼ା, ଘର ଭିତରେ ସଜାଇବା ପାଇଁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଶୋ ଜିନିଷ ଆଦି ଅନେକ ଜିନିଷ ତିଆରି କରି ସରକାରଙ୍କ ନିକଟରୁ ନିଜର ପାରିଶ୍ରମିକ ପାଇପାରୁଛନ୍ତି।
ପଦ୍ମିନୀ ସାହୁ, ଜଳସୁଆଁ। ଯେହେତୁ ଆମେ କୁମ୍ଭାର କୂଳରେ ଜନ୍ମ, ଆମ ବୃତ୍ତି ବୁଡ଼ି ଯାଉଛି। ଆମେ ଯେଉଁ ସରକାର ଗୋଟେ ଇଏ ତାଲିମ ଦେଇଛନ୍ତି ଆମ ବୃତ୍ତି ମାନେ ନୂଆକୁ ଇଏ କରିବା ପାଇଁ, ଉତ୍ଥାପନ କରିବା ପାଇଁ। ଆଉ ଆମେ ଯେଉଁ ସରକାର ଆମକୁ ସବୁକିଛି ସାହାଯ୍ୟ ଦେଉଛନ୍ତି, ଏ ଜିନିଷ ବି ତିଆରି କରୁଛୁ। ଆଉ ମାସକୁ 1000 ଲେଖାଏଁ ଆମକୁ ଦେଉଛନ୍ତି ଷ୍ଟାଇପେଣ୍ଡ ଆକାରରେ। ଆଗକୁ ବି ଯଦି ସରକାର କିଛି ବଢ଼େଇବା ପାଇଁ ଯୋଜନା କରନ୍ତେ, ତାହେଲେ ଆମେ ଆହୁରି ଉପକୃତ ହେଇପାରନ୍ତୁ। ବିକ୍ରି ତ ଆମେ କରିନୁ, ଆମେ ନୂଆକୁ କରୁଛୁ ଏଇଥର 6 ମାସ ହେଲା। ଆଉ ୟାପରେ ବିକ୍ରି କରିବୁ। ଆଉ ଏଇ ଯେଉଁ ଜିନିଷ ସବୁ ତିଆରି ହେଇଛି, ଆମରି ତିଆରି ଆମ ପାଇଁ ରହିଲା, ଆମେ ବିକ୍ରି କରିକି ଆମ ପଇସା ନିଜ ଗ୍ରୁପରେ ରହିବ। ଆଉ
ଏଥିସହିତ ମାଟି ତିଆରି ହୋଇଥିବା ଜିନିଷଗୁଡ଼ିକୁ ମଧ୍ୟ ଲୋକମାନଙ୍କୁ ବିକ୍ରି କରି ଅଧିକ ଲାଭବାନ ହୋଇପାରୁଛନ୍ତି। ଏହି ଗ୍ରାମର ମହିଳାମାନେ ଏଥିପାଇଁ ସରକାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରୁଥିବା ଜଣାପଡ଼ିଛି। ଏଥିରେ ମହିଳାମାନେ ପ୍ରତିଦିନ ଘର କାମ ସାରି ମାଟି ଶିଳ୍ପ କାମରେ କରିବା ପାଇଁ ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆସି କାମ କରି ମାସିକ 1000 ଟଙ୍କା ପାଇବା ସହ ମାଟି କଣ୍ଢେଇ ବିକ୍ରି କରି ଲାଭବାନ ହୋଇ ବହୁ ଖୁସି ହୋଇଥିବା ଜଣାପଡ଼ିଛି। ଏଥିପ୍ରତି ସରକାର ଯଦି ଅଧିକ ମାତ୍ରାରେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ମାଟି ଶିଳ୍ପୀମାନଙ୍କର ଅଧିକ ଆଗ୍ରହ ବଢ଼ିପାରନ୍ତା ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିମାନେ ପ୍ରକାଶ କରିଛନ୍ତି।
ରମେଶ MCM Ramesh Chandra Sahu, MCM Sansa Sahu. Keonjhar DIS ମାଧ୍ୟମରୁ ଆସିଛି ଜଳସୁଆଁ ଗ୍ରାମକୁ ଗୋଟେ ଟେରାକୋଟା ଟ୍ରେନିଂ। 30 ଜଣ ପିଲା କେମିତି ଉପକୃତ ହେବେ। ବର୍ତ୍ତମାନ ଆଗରୁ ଯେଉଁ ହାଣ୍ଡି ମାଠିଆ ସବୁ ଚାଲୁଥିଲା, ସେସବୁ ବନ୍ଦ ହେଇଗଲା। ଗଭର୍ଣ୍ଣମେଣ୍ଟ ଏବେ ବାହାର କଲା ଟେରାକୋଟା କାମ କରିଛି, ପିଲା କିଛି ଉପକୃତ ହେବେ, ଡେଭଲପମେଣ୍ଟ କରିବେ। ସେଇ ଦୋଷରୁ ଆମର କେନ୍ଦୁଝର DIS ତରଫରୁ ଟେରାକୋଟା ଟ୍ରେନିଂ ଗୋଟେ ଜଳସୁଆଁ ଗ୍ରାମକୁ ଆସିଛି। ଆମର 30 ଜଣ ମହିଳା ନିଯୁକ୍ତି ଅଛନ୍ତି। ମାସକୁ ମନ୍ଥଲି 1000 ଟଙ୍କା ଷ୍ଟାଇପେଣ୍ଡ। ଆଉ ର ମେଟେରିଆଲ ଅଫିସ୍ ଦେଉଛି, ଘର ଭଡ଼ା ଅଫିସ୍ ଦେଉଛି। ହାତୀ ହେଉଛି, ଘୋଡ଼ା ହେଉଛି, ଫ୍ଲାୱାର ବେସ୍, ଫୁଲଦାନୀ, କଇଁଚ, ଦୀପ, ଝୁଣାସରା। ବାହାରକୁ ସେମାନେ ପ୍ରୋଗ୍ରାମ ସବୁ ମହୋତ୍ସବ ହେଲେ ସବୁ ଆମ ଅଫିସ୍ ଚିଠି କରିବ, ବାହାରକୁ ଯାଇ ସେମାନେ ବିକି ଭାଙ୍ଗି କରିକି ଉପକୃତ ହେବେ। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।